ରେଷ୍ଟ ନିଅ। ପଲ୍ଲବୀ, ତମେ ଗୋଟେ କାମ କର, ଖୁଡ଼ିଙ୍କୁ କଲ୍ କର ଆଉ ତାଙ୍କୁ କୁହ ଯେ ଦାଦାଙ୍କ ଦେହ ବହୁତ ସିରିୟସ୍ ଆଉ ସେ ଜଲ୍ଦି ଫେରି ଆସନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ ଜଣେଇ ଦଉଛି। ସାନମା ପ୍ରଣାମ। ଆପଣଙ୍କର ତୀର୍ଥ କେତେ ବାଟ ଗଲା? ଆକ୍ଚୁଆଲି ଆପଣ ଟିକେ ଶୀଘ୍ର ଘରକୁ ଫେରି ଆସନ୍ତୁ, କାରଣ ଦାଦାଙ୍କର ଦେହ ଏବେ ଭଲ ରହୁନି। ତାଙ୍କର କେୟାର ନେବା ପାଇଁ ତାଙ୍କ ପାଖେ ପାଖେ କିଏ ରହିବା ନିହାତି ଦରକାର। ଆଜ୍ଞା, ଠିକ ଅଛି। ଦାଦା, ସାନମା କହିଲେ ସିଏ ଏବେ ଅଯୋଧ୍ୟାରେ ଅଛନ୍ତି ଆଉ ଖୁବ୍ ଶୀଘ୍ର ଫେରି ଆସିବେ। ସେତିକି ସମୟ ଭିତରେ ମୁଁ ଆପଣଙ୍କ ପାଇଁ ଆଉ ଭାଇଙ୍କ ପାଇଁ ରୋଷେଇ କରି ନେଇ ଆସିବି। ଭାଇ, ଆପଣ ସନ୍ଧ୍ୟାରେ ଫେରିଲା ବେଳେ ସେଇଠୁ ଆପଣ ଖାଇବା ନେଇ ଚାଲି ଆସିବେ। ମୁଁ ନିମକିକୁ କହିଦେବି ଆପଣଙ୍କ ପାଇଁ ଆଉ ଦାଦାଙ୍କ ପାଇଁ ସେ ଖାଇବା ବନେଇ ଦେଇଥିବ। ଦାଦା, ଆପଣ ଖାଇବା ଆଉ ମେଡିସିନ ଠିକ ସମୟରେ ଖାଇବେ। ଏଇଥିରେ ଯେମିତି ଟିକେ ବି ଏପଟ ସେପଟ ନ ହୁଏ। It's my order.
Pallavi, ଏଥର ଆମେ ଯିବା?
ଠିକ ଅଛି, ଚାଲ।
ଚାଲ। ହ୍ୟାଲୋ।
ଆଦର୍ଶ, କ'ଣ ହେଲା?
ପଲ୍ଲବୀ, କାଲି ସକାଳ ମୋତେ ଅର୍ଜେଣ୍ଟଲି ଆଉଟ୍ ଅଫ୍ ଟାଉନ୍ ଯିବାକୁ ପଡ଼ିବ।
Out of town?
ହଁ, ମୁଁ ଆମ ଫ୍ୟାକ୍ଟ୍ରି ପାଇଁ ଯେଉଁ ଜାଗା କିଣିଥିଲି, କିଛି ଲୋକ ତାଙ୍କ ନାଁରେ ସେଠି ବୋର୍ଡ଼ ଲଗେଇଛନ୍ତି। ମୋତେ କାଲି ସକାଳେ ସେଠି ଯାଇ ପହଞ୍ଚିବାକୁ ପଡ଼ିବ।
ଏବେ ପଲ୍ଲବୀ ବୁଝିବ ଆମ ସାଙ୍ଗରେ ପଙ୍ଗା ନେବାର ପରିଣାମଟା କ'ଣ।